ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କ ପାଇଁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା Director of Elementary Education, Odisha, Bhubaneswar ତରଫରୁ ଚିଠି ଆସି ପହଞ୍ଚି, ଯେଉଁଟାକି ଆପଣମାନଙ୍କର holiday list of elementary school, ପ୍ରାଥମିକ ବିଦ୍ୟାଳୟର ଯେଉଁ ଛୁଟି ଲିଷ୍ଟଟି 2025 ବର୍ଷ ପାଇଁ। ଦେଖନ୍ତୁ, ଡିଟେଲ୍ ଆଜି ଜାଣିବା ବର୍ଷରେ କେତେ ଦିନ ଛୁଟି ଦିଆହେଇଛି ଏବଂ ଅବଜରଭେସନ୍ ଡେ ଯେଉଁ କେତେ ଦିନ ରହିଛି, ତାପରେ ଆପଣଙ୍କର ଫେଷ୍ଟିଭାଲ୍ ନାଁ ଗୁଡ଼ିକ କ'ଣ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ଏଜୁକେସନ୍ ରିଲେଟେଡ଼ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଶିକ୍ଷା ଶିକ୍ଷକ ସମସ୍ୟାକୁ ନେଇକି, ଛାତ୍ରଛାତ୍ରୀ ସମସ୍ୟାକୁ ନେଇକି। ତ ଯଦି ପ୍ରଥମ ଥର ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସେୟାର କରି ଆପଣମାନଙ୍କ ବ୍ଲକ୍, କ୍ଲଷ୍ଟର, ଜିଲ୍ଲା ଗ୍ରୁପରେ। ଦେଖନ୍ତୁ, ଇଏ ଆସିଛି: The following days during the calendar year of 2025 being the days of festive commemorative occasion are hereby declared as holiday of elementary school in the state. ତେଣୁ strictly ଯେଉଁ followed in all category of elementary school functioning under jurisdiction of the Director of Elementary Education, Odisha during the calendar year 2025. ତେଣୁ ଆପଣ ଦେଖିପାରୁଥିବେ, ଏଠି ଅଛି name of the festival ବା occasion, date of celebration, observation day ଏବଂ number of days excluding Sunday days observation day. ତେଣୁ ଆପଣ ଏଠି ଡାଇରେକ୍ଟ ଲାଷ୍ଟରୁ ଆପଣ ସ୍ୱଭାବ କରୁଛୁ। ଦେଖନ୍ତୁ, ଏଠି ଯେଉଁ ତାଙ୍କର ଦେଇଛନ୍ତି ଟୋଟାଲ୍ ଆପଣଙ୍କର ଯଦି ଦେଖିବେ 82 ଅଛି ହଲିଡ଼େ। ଫାର୍ଷ୍ଟ ଆପଣଙ୍କର ଆସୁଛି ଯେଉଁଟାକି ଜାନୁଆରୀ ମାସରୁ ଆରମ୍ଭ ହେଉଛି ବା ନ୍ୟୁ ଇୟର୍ 1/1/2025, ଯେଉଁଟାକି ବୁଧବାର ପଡ଼ୁଛି। Number of days of excluding Sunday. ତେଣୁ ବୁଧବାର ଦିନ ଛୁଟି ରହୁଛି, ଯେଉଁଟାକି ନ୍ୟୁ ଇୟର୍ର 1/2025। ତାପରେ ଅଛି ଶାମ୍ବ ଦଶମୀ, ଯେଉଁଟାକି 9/1/2025। ତାପରେ ମକର ସଂକ୍ରାନ୍ତି 14/1/2025, ଗୋଟିଏ ଦିନ। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଯେଉଁଟାକି ଆପଣଙ୍କ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ମଧ୍ୟ 23 ଜାନୁଆରୀରେ ଗୋଟେ ଦିନ ଛୁଟି ଏବଂ ସେଇଟା ଅବଜରଭେସନ୍ ଅଛି। ଦେଖନ୍ତୁ, ଅବଜରଭେସନ୍ ମଧ୍ୟ ସେଇଟା। ତାପରେ ଆପଣଙ୍କର ଆସିବ ମହାଶିବରାତ୍ରି, ଯେଉଁଟାକି ଫେବୃଆରୀ 26, ଗୋଟେ ଦିନ ୱେଡ଼ନେସଡେ। ପଞ୍ଚାୟତରାଜ ଦିବସ ଅଛି ମାର୍ଚ୍ଚ 5 ତାରିଖ, ୱେଡ଼ନେସଡେ। ଦୋଳ ପୂର୍ଣ୍ଣିମା ଅଛି ମାର୍ଚ୍ଚ 14, ଶୁକ୍ରବାର। ହୋଲି 15 ମାର୍ଚ୍ଚ, ଶନିବାର। ତାପରେ ଆପଣଙ୍କର ସେଇ ମାର୍ଚ୍ଚରେ 31ରେ ଇଦ୍ ଉଲ୍ ଫିତର ଅଛି, ସୋମବାର। ତାପରେ ଉତ୍କଳ ଦିବସ, ଯେଉଁଟାକି ଆପଣ ଅବଜରଭେସନ୍ କରିବେ ସ୍କୁଲମାନଙ୍କରେ ଏପ୍ରିଲ 1ରେ। ତାପରେ ମହାବିଷୁବ ସଂକ୍ରାନ୍ତି, ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ, ଯେଉଁଟାକି ଆପଣଙ୍କର ଏପ୍ରିଲ 14ରେ ସୋମବାର। ଗୁଡ଼୍ ଫ୍ରାଇଡ଼େ ଏପ୍ରିଲ 18, ଶୁକ୍ରବାର। ତାପରେ ଆପଣଙ୍କର ସମର ଭ୍ୟାକେସନ୍ ଯେଉଁଟାକି ଆସୁଛି, ସମର ଭ୍ୟାକେସନ୍ରେ ରହିଛି 6/5/2025ରୁ 19/5/2025, 39 excluding 6 Sunday. ତାପରେ ଆପଣଙ୍କ ରଥଯାତ୍ରା ଜୁନ୍ 27, ଶୁକ୍ରବାର, ଗୋଟେ ଦିନ ଛୁଟି। ବାହୁଡ଼ା ଯାତ୍ରା ମଧ୍ୟ ରହିଛି ଜୁଲାଇ 5, ଶନିବାର। ତାପରେ ଆପଣଙ୍କର ଆସୁଛି ଝୁଲଣ ପୂର୍ଣ୍ଣିମା, ଯେଉଁଟାକି ରକ୍ଷାବନ୍ଧନ, ଅଗଷ୍ଟ 9ର ଶନିବାର। ଇଣ୍ଡିପେଣ୍ଡେନ୍ସ ଡେ, ଜନ୍ମାଷ୍ଟମୀ 15 ତାରିଖ, ଆପଣ ଜାଣିଛନ୍ତି, ଅବଜରଭେସନ୍ ଶୁକ୍ରବାର। ତାପରେ ଗଣେଶ ପୂଜା 27 ଅଗଷ୍ଟ, ୱେଡ଼ନେସଡେ, ଅବଜରଭେସନ୍। ନୂଆଖାଇ 28 ତାରିଖ, ଗୋଟେ ଦିନ ଛୁଟି। ଗୁରୁ ଦିବସ ଆପଣଙ୍କର ବାର୍ଥଡେ ମହତ୍ଵ ଯେଉଁଟାକି ଆପଣଙ୍କର ରହୁଛି ସେପ୍ଟେମ୍ବର 5, ଅବଜରଭେସନ୍ ଅଛି। ପୂଜା ଭ୍ୟାକେସନ୍ ଯେଉଁଟାକି ରହୁଛି 29 ସେପ୍ଟେମ୍ବରରୁ ଅକ୍ଟୋବର 10, ସରି, 10 ମାସ 7 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ରହିଛି, 8 ଦିନ ଏକ୍ସକ୍ଲୁଡ଼ିଂ ୱାନ୍ ସଣ୍ଡେ। ତାପରେ ଆପଣ ଦିୱାଲି ବା କାଳୀ ପୂଜା ଯେଉଁଟାକି ଆପଣ ରହୁଛନ୍ତି 21/2/2025। ତାପରେ ବଡ଼ ଓଷା 4/11/2025। ତାପରେ ରାସ ପୂର୍ଣ୍ଣିମା 5/11/2025। ତାପରେ ପ୍ରଥମାଷ୍ଟମୀ 12/11, ଯେଉଁଟାକି ବୁଧବାର, 2025। ଏବଂ ଶିଶୁ ଦିବସ ଆପଣମାନେ ସମସ୍ତେ ଜାଣିଛନ୍ତି, ନଭେମ୍ବର 14, ଅବଜରଭେସନ୍ ଅଛି ଶୁକ୍ରବାର। ତାପରେ ଶେଷ ମାଣବସା ଗୁରୁବାର 4/12/2025, ଗୋଟେ ଦିନ ଛୁଟି। ତାପରେ ଆପଣଙ୍କର ଏକ୍ସମାସ୍ ହଲିଡ଼େ ଆସୁଛି 2025 ପାଇଁ, ଯେଉଁ 23/12/2025ରୁ 31/12/2025, ଏକ୍ସକ୍ଲୁଡ଼ିଂ ୱାନ୍ ସଣ୍ଡେ। ତାପରେ ଲୋକାଲ୍ ହଲିଡ଼େ ଆପଣ ଦୁଇଟା ରହିଛି। ତେଣୁ ଏଇ ଲୋକାଲ୍ ହଲିଡ଼େରେ ସମସ୍ତେ କନଫ୍ୟୁଜନ୍ ଥାନ୍ତି, କାରଣ ପୂର୍ବ ବର୍ଷ ଏମିତିଆ କନଫ୍ୟୁଜନ୍ ଅଛନ୍ତି। ଲୋକାଲ୍ ହଲିଡ଼େ ଦୁଇଟାରେ ଆପଣ ମାନଙ୍କର ଯେଉଁଟାକି ଲୋକାଲ୍ ହଲିଡ଼େ ପରମିସନ୍ DO ଆପଣଙ୍କର ବିଓ ଯେଉଁଠି ଗୋଟେ RDC ମଧ୍ୟ ଲୋକାଲ୍ ହଲିଡ଼େ ଦେଇଛି। ତେଣୁ ଏଭଳି ଆପଣ ଦେଖିବା ପାଇଁ ଗଲେ 82 E2 84 ଆପଣଙ୍କ ହଲିଡ଼େ। ତେଣୁ ଏଥିରେ ଆପଣଙ୍କ ସ୍ପଷ୍ଟ ହେଇଗଲେ। ଦେଖନ୍ତୁ, ଅବଜରଭେସନ୍ ବେସିକାଲି ଆପଣଙ୍କର ଅଛି ଛଅଟା ଅବଜରଭେସନ୍। ଗୋଟେ ହେଲା ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଅବଜରଭେସନ୍, ତାପରେ ଆପଣଙ୍କର ଉତ୍କଳ ଦିବସ, ତାପରେ ଆପଣଙ୍କର ଆସିଛି ଅବଜରଭେସନ୍ ଯେଉଁଟାକି ଇଣ୍ଡିପେଣ୍ଡେନ୍ସ ଡେ, ଗଣେଶ ପୂଜା, ତାପରେ ରହୁଛି ଗୁରୁ ଦିବସ, ତାପରେ ଆପଣଙ୍କର ଲାଷ୍ଟ ରହୁଛି ଶିଶୁ ଦିବସ ଅବଜରଭେସନ୍ ରହିଛି। ଦେଖନ୍ତୁ, ଚିଠି ମଧ୍ୟ local holiday are to be availed as per local needs with prior permission of the district education officer and no deviation will be allowed. ତେଣୁ ରିପବ୍ଲିକ୍ ଡେ, ବସନ୍ତ ପଞ୍ଚମୀ, ନେତାଜୀ ଜୟନ୍ତୀ, ଏସବୁ ଲୋକାଲ କଥା ଯେଉଁ କୁହାଯାଉଛି, ପ୍ରେଜେଣ୍ଟ ଆଣ୍ଡ ଅବଜର୍ଭ ଡେ ରହିଛି। Annual program optional holiday to be availed the employee to be prepared by the school, each school of optional, and the total two local holidays shall include the local holiday declared RDC if any. ଯେଉଁ ଯେଉଁ ଜିଲ୍ଲା ଦେଖିବେ RDC declaration କରୁଛନ୍ତି, ସେଇଠି ମଧ୍ୟ ଗୋଟେ ଦିନ ଲୋକାଲ୍ ହଲିଡ଼େ ତାଙ୍କର ଦୁଇଟାର ଗୋଟେ କେମିତି କ'ଣ ଡିକ୍ଲାରେସନ୍ ହେଇଥିବ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଏଲିମେଣ୍ଟାରୀ ସ୍କୁଲ କ୍ୟାଲେଣ୍ଡର ଆପଣମାନଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚିତ ଭାବେ ଆପଣମାନଙ୍କ ବ୍ଲକ, କ୍ଲଷ୍ଟର, ଜିଲ୍ଲା ଗ୍ରୁପରେ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି।